ରିଷି-ଅକ୍ଷିତାଙ୍କ ଲଭଷ୍ଟୋରି ଦେଖି ବାପା ନାରାୟଣ ମୂର୍ତ୍ତିଙ୍କୁ ହୋଇଥିଲା ଈର୍ଷା। ଜ୍ଵାଇଁଙ୍କୁ ଭେଟିବା ପରେ ଝିଅକୁ କହିଥିଲେ ଏପରି କଥା। ଭାରତୀୟ ବଂଶୋଦ୍ଭବ ରିଷି ସୁନକ ବ୍ରିଟେନର ପ୍ରଧାନମନ୍ତ୍ରୀ ଭାର ସମ୍ଭାଳିବା ପରଠାରୁ ବ୍ରିଟେନ ସମେତ ଭାରତରେ ମଧ୍ୟ ବେଶ୍ ଚର୍ଚ୍ଚା ସାଉଁଟୁଛନ୍ତି। ରିଷିଙ୍କୁ ଭାରତ ସହ ଯୋଡ଼ି ରଖିବାରେ ମୁଖ୍ୟ ଭୂମିକା ରହିଛି ତାଙ୍କ ପତ୍ନୀ ଅକ୍ଷିତା ମୂର୍ତ୍ତିଙ୍କର। ଅକ୍ଷିତା ହେଉଛନ୍ତି ଭାରତର ବିଲ୍ ଗେଟ୍ ତଥା ଦେଶର ନାମୀଦାମୀ ଟେକ୍ କମ୍ପାନୀ ଇନଫୋସିସ୍ର ସଂସ୍ଥାପକ ଏନ୍.ଆର୍. ନାରାୟଣ ମୂର୍ତ୍ତିଙ୍କ ଝିଅ। ଅକ୍ଷିତା ବେଶ୍ ସମ୍ଭ୍ରାନ୍ତ ପରିବାରର ହୋଇଥିବାରୁ ରିଷି ସୁନକଙ୍କୁ ସମାଲୋଚନାର ସାମ୍ନା କରିବାକୁ ପଡ଼ିଥିଲା। ଅକ୍ଷିତା ଓ ରିଷିଙ୍କ ଲଭଷ୍ଟୋରି ଏକଦମ ବଲିଉଡ୍ ଫିଲ୍ମର କାହାଣୀ ଭଳି। ଆମେରିକାର ଷ୍ଟାନଫୋର୍ଡ ୟୁନିଭର୍ସିଟିରେ ପଢ଼ିବା ବେଳେ ଦୁହିଁଙ୍କ ପ୍ରେମ କାହାଣୀ ଆରମ୍ଭ ହୋଇଥିଲା ଓ ଦୁହେଁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ଅକ୍ଷିତା ଘରେ ଏକଥା ଜଣାଇବା ପରେ ପିତା ନାରାୟଣ ମୂର୍ତ୍ତିଙ୍କ ମନରେ ଈର୍ଷା ଭାବ ଆସିଥିଲା। ବେଙ୍ଗାଲୁରୁରେ ପ୍ରଥମ ଥର ସେ ରିଷିଙ୍କୁ ଭେଟିଥିଲେ। ସେହି ସମୟରେ ଅକ୍ଷିତାଙ୍କୁ ଲେଖିଥିବା ଏକ ଚିଠିରେ ନାରାୟଣ ମୂର୍ତ୍ତି ନିଜେ ଏକଥା ସ୍ୱୀକାର କରିଥିଲେ। ଏନେଇ ସୁଧା ମେନନଙ୍କ ପୁସ୍ତକ Legacy: Letters from Eminent Parents to Their Daughtersରେ ଉଲ୍ଲେଖ ରହିଛି। ନାରାୟଣ ମୂର୍ତ୍ତି ଝିଅ ଅକ୍ଷିତାଙ୍କୁ ପଠାଇଥିବା ଚିଠିରେ ଲେଖିଥିଲେ, ଯେବେ ମୁଁ ପ୍ରଥମ ଥର ରିଷି ସୁନକଙ୍କୁ ଭେଟିଲି, ତାଙ୍କୁ ଏକଦମ ସେମିତି ପାଇଲି ଯେମିତି ତୁମେ କହିଥିଲ। ବ୍ରିଲିଆଣ୍ଟ, ହ୍ୟାଣ୍ଡସମ୍ ଏବଂ ବିଶ୍ୱସ୍ତ। ମୁଁ ବୁଝିଗଲି କି ସେ କେମିତି ତୁମ ହୃଦୟ ଜିତିଲେ। ସେ ଆଗକୁ ଲେଖିଥିଲେ, ଯେବେ ଝିଅ ବିବାହ କଥା ଉଠେ, ପିତା ମନରେ ଅଲଗା ଭାବନା ରହିଥାଏ। ମୁଁ ଈର୍ଷା କରୁଥିଲି କି ମୋ ଝିଅ ଜୀବନରେ ଏମିତି ଜଣେ ବ୍ୟକ୍ତି ଅଛି ଯିଏ ତାକୁ ଏତେ ପ୍ରେମ କରୁଛି। ଝିଅ ତାଙ୍କ ପାଖରେ ନିଜ ପ୍ରେମ ପରିପ୍ରକାଶ କରୁଛି। ସେଥିପାଇଁ ଯେତେବେଳେ ତୁମେ ଜଣେଇଲ କି ତୁମକୁ ଜୀବନସାଥୀ ମିଳିସାରିଛି, ମୁଁ ସାମାନ୍ୟ ଦୁଃଖୀ ଓ ଈର୍ଷାଳୁ ହୋଇଯାଇଥିଲି। କିନ୍ତୁ ରିଷିଙ୍କ ବ୍ୟକ୍ତିତ୍ୱ ବେଶ୍ ଶାନଦାର ଅଟେ, ଏହା ଜାଣିବା ପରେ ତୁମ ପ୍ରେମ ତାଙ୍କ ସହ ବାଣ୍ଟିବା ପାଇଁ ମୁଁ ରାଜି ହୋଇଗଲି। ତେବେ ଆପଣଙ୍କୁ ରିଷି-ଅକ୍ଷିତାଙ୍କ ଲଭଷ୍ଟୋରି କେମିତି ଲାଗେ, ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଅଧିକ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।